Hello all of you, welcome back to Adarsha Classes. ଆଜି ଆମେ ସମ୍ବିଧାନ ପାଠର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସମ୍ବିଧାନ ପାଠର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରର କକୁ। 1 ନମ୍ବର କରେ ସେ କ୍ୱେଶ୍ଚିନ୍ ଦେଇଛି, ସମ୍ବିଧାନ କହିଲେ କ'ଣ ବୁଝ? ସମ୍ବିଧାନ କହିଲେ କ'ଣ ବୁଝ? ସମ୍ବିଧାନ କ'ଣ? ଦେଖ, ସମ୍ବିଧାନ ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ହେଲା, ସମ୍ବିଧାନ କ'ଣ ନା ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ସମ୍ବିଧାନର ବିଭିନ୍ନ ପ୍ରକାର ସରକାରର ରୂପରେଖ, ସାର୍ବଭୌମତ୍ୱର କ୍ଷମତାର ସୁନିୟନ୍ତ୍ରଣ, କ୍ଷମତାର ବଣ୍ଟନ ଇତ୍ୟାଦି ବିଷୟରେ ଲେଖାଯାଇଥାଏ। ସମ୍ବିଧାନରେ କ'ଣ ଲେଖାଯାଇଥାଏ ନା ସରକାରର ରୂପରେଖ, ସାର୍ବଭୌମତ୍ୱ କ୍ଷମତାର ସୁନିୟନ୍ତ୍ରଣ, କ୍ଷମତାର ବଣ୍ଟନ, ହେଲା, ଏଇସବୁ ବିଷୟରେ କ'ଣ ଯେ ସମ୍ବିଧାନରେ ଲେଖାଯାଇଥାଏ। ସମ୍ବିଧାନ ମାନେ କ'ଣ ନା ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ କ'ଣ କୁହାଯାଏ? ସମ୍ବିଧାନ। ଫାଇନାଲଙ୍କ ମତରେ କ'ଣ? ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ତାପରେ ଯିବା ଖ ନମ୍ବରକୁ, ସମ୍ବିଧାନର ପ୍ରକାର ଭେଦ ଲେଖ। ସମ୍ବିଧାନ ଆମର ମୁଖ୍ୟତଃ ଦୁଇ ପ୍ରକାର। କ'ଣ କ'ଣ? ଗୋଟିଏ ହେଉଛି ଲିଖିତ, ଆଉ ଗୋଟିଏ ଅଲିଖିତ। ହେଲା, ତ ଲିଖିତ ସମ୍ବିଧାନ ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ, କିନ୍ତୁ ଅଲିଖିତ ସମ୍ବିଧାନ ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳଣି ଉପରେ ପର୍ଯ୍ୟବେସିତ। ଲିଖିତ ସମ୍ବିଧାନ କ'ଣ ଯେ ତାକୁ ଲେଖାଯାଇଥାଏ। କିଏ ଲେଖିଥାନ୍ତି? ସମ୍ବିଧାନ ପ୍ରଣୟନ ସଭା ଲେଖିଥାନ୍ତି। କିନ୍ତୁ ଅଲିଖିତ ସମ୍ବିଧାନ କ'ଣ ଯେ ଆମର ପ୍ରଥା, ପରମ୍ପରା, ଚଳଣି ୟା ଉପରେ କ'ଣ ଯେ ଅଲିଖିତ ସମ୍ବିଧାନ ପର୍ଯ୍ୟବେସିତ। ହେଲା, ସମ୍ବିଧାନର ସଂଶୋଧନ ବା ପରିବର୍ତ୍ତନ ଦୃଷ୍ଟିରୁ ନମନୀୟ ବା ଅନମନୀୟ ହେଇଥାଏ। ଆଉ କ'ଣ? ସମ୍ବିଧାନର ସଂଶୋଧନ ଆଉ ପରିବର୍ତ୍ତନ ଦୃଷ୍ଟିରୁ ସେ ଦୁଇ ପ୍ରକାର ହେଇଥାଏ। କ'ଣ କ'ଣ? ନମନୀୟ ଆଉ ଗୋଟିଏ ଅନମନୀୟ, ସରି, ନମନୀୟ ଆଉ ଅନମନୀୟ। ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ବା ପରିବର୍ତ୍ତନ କରାଯାଇପାରିବ, ତାହା ହେଉଛି ନମନୀୟ। ଅନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ, ଯାହାକୁ ସହଜରେ ସଂଶୋଧନ କରାଯାଇପାରିବ ନାହିଁ। ହେଲା, ଯାହାକୁ ସହଜରେ ସଂଶୋଧନ କରାଯାଇପାରିବ ସେ କ'ଣ? ନମନୀୟ ସମ୍ବିଧାନ। ଆଉ ଯାହାକୁ ସହଜରେ ସଂଶୋଧନ କରାଯାଇପାରିବ ନାହିଁ, ସିଏ ହେଉଛି କ'ଣ ଯେ ଅନମନୀୟ। ବୁଝା ପଡ଼ିଲା? ତାପରେ ସମ୍ବିଧାନ ପ୍ରଣୟନ ଦୃଷ୍ଟିରୁ ଦୁଇ ପ୍ରକାର ସମ୍ବିଧାନ ଦେଖାଯାଏ। କ'ଣ କ'ଣ? କ୍ରମ ବିକଶିତ ଆଉ ପ୍ରଣୀତ। ବୁଝା ପଡ଼ିଲା? ସମ୍ବିଧାନର ପ୍ରଣୟନ ସଭାରୁ ପ୍ରଣୟନ ଦୃଷ୍ଟିରୁ ଦୁଇ ପ୍ରକାର ସମ୍ବିଧାନ ଦେଖାଯାଏ। କ'ଣ କ'ଣ? କ୍ରମ ବିକଶିତ ଆଉ ପ୍ରଣୀତ। ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କୋଶ୍ଚିନ୍ କହିଛି, ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ କ'ଣ ରହିଛି? ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ କ'ଣ ରହିଛି? ଦେଖ, ଲିଖିତ ସମ୍ବିଧାନ ଦେଶର ଗୋଟିଏ ସାମ୍ବିଧାନିକ ଆଇନ। ଏହାକୁ ଦେଶର ଜନସାଧାରଣ ଓ ସରକାରଙ୍କୁ ମାନିବାକୁ ବାଧ୍ୟ। ଲିଖିତ ସମ୍ବିଧାନରେ ସରକାର ଗଠନ, ବିଭିନ୍ନ ଅଙ୍ଗ ଗୁଡ଼ିକର ଗଠନ, କ୍ଷମତା ବିଷୟରେ ଲେଖାଯାଇଥିବାରୁ ରାଷ୍ଟ୍ରର ଶାସନ ଠିକ୍ ଭାବରେ ଚାଲିପାରେ। ଆମର ଲିଖିତ ସମ୍ବିଧାନରେ କ'ଣ ଯେ ସରକାର କିପରି ଗଠନ କରାଯିବ, ବିଭିନ୍ନ ଅଙ୍ଗ ଗୁଡ଼ିକୁ କେମିତି ଗଠନ କରାଯିବ, କ୍ଷମତା କେମିତି ବଣ୍ଟନ କରାଯିବ, ସେଇ ବିଷୟରେ କ'ଣ ଯେ ଲେଖାଯାଇଥାଏ। ସେଥିପାଇଁ ଇଏ କ'ଣ ରାଷ୍ଟ୍ରର ଶାସନ ଠିକ୍ ଭାବେ ଚଲେଇ ପାରିବ। ଲିଖିତ ସମ୍ବିଧାନ ରାଷ୍ଟ୍ରର ସର୍ବୋଚ୍ଚ ଆଇନ ଅଟେ। ରାଷ୍ଟ୍ରର ସର୍ବୋଚ୍ଚ ଆଇନ କିଏ ନା ଲିଖିତ ସମ୍ବିଧାନ। ବୁଝା ପଡ଼ିଲା? ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର କ'ଣ ଦେଇଛି? ଲିଖିତ ଆଉ ଅଲିଖିତ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସରି, ଲିଖିତ ଆଉ ସରି ଅଲିଖିତ ଆଉ ଅନମନୀୟ। ଦେଖ, ପ୍ରଥମେ ଅଲିଖିତ। ଅଲିଖିତ ସମ୍ବିଧାନ କୌଣସି ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇନଥାଏ। ହେଲା, ମୁଁ ଆଗରୁ କହିଛି, ଅଲିଖିତ କ'ଣ ଯେ କୌଣସି ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା କ'ଣ ଇଏ ପ୍ରଣୀତ ହୋଇନଥାଏ। ଇଏ କେମିତି ହେଇଥାଏ ନା ପ୍ରଥା, ବୁଝା ପଡ଼ିଲା, ଆଉ କ'ଣ ପରମ୍ପରା, ଚାଲିଚଳଣି, ୟା ଉପରେ କ'ଣ ଯେ ଏଇ ଅଲିଖିତ ସମ୍ବିଧାନ ପର୍ଯ୍ୟବେସିତ। ହେଲା, କିନ୍ତୁ ଅନମନୀୟ ସମ୍ବିଧାନ ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ। ଇଏ କ'ଣ ଯେ ସମ୍ବିଧାନ ସଭା ଦ୍ୱାରା ପ୍ରଣୀତ ହୋଇଥାଏ। ଏଥିରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନ ସଂଶୋଧନ ପ୍ରଣାଳୀ ଏକା ପ୍ରକାର ବ୍ୟବସ୍ଥା ରହିଥାଏ। କିନ୍ତୁ ଏଥିରେ କ'ଣ ଯେ ସମ୍ବିଧାନ ଆଇନ ଓ ସାଧାରଣ ଆଇନ ସଂଶୋଧନ ପ୍ରଣାଳୀ ଅଲଗା ଅଲଗା ରହିଥାଏ। ଅଲିଖିତ ସମ୍ବିଧାନ ପୁସ୍ତକ ଆକାରରେ ନଥାଏ, ମାତ୍ର କେତେକ ନିର୍ଦ୍ଦିଷ୍ଟ ଆଇନ ଓ ପ୍ରଥା ଦ୍ୱାରା ପରିଚାଳିତ। ଇଏ ୟାର କ'ଣ ଯେ ଗୋଟେ ନିର୍ଦ୍ଦିଷ୍ଟ ପୁସ୍ତକ ନଥାଏ, କିନ୍ତୁ ଇଏ କେତେକ ଆଇନ ଆଉ ପ୍ରଥା ଦ୍ୱାରା କ'ଣ ଇଏ ପରିଚାଳିତ। ଅନମନୀୟ ସମ୍ବିଧାନ ପୁସ୍ତକ ଆକାରରେ ଉପଲବ୍ଧ, ଯହିଁରେ ବିଭିନ୍ନ ସାମ୍ବିଧାନିକ ଆଇନ ଲେଖାଯାଇଥାଏ। କିନ୍ତୁ ଇଏ କ'ଣ ଯେ ପୁସ୍ତକ ଆକାରରେ ଆଭେଲେବଲ୍ ଥାଏ। ହେଲା, ତାପରେ ଯିବା 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି ଆଉ କାହିଁକି? ହେଲା, କେଉଁ ରାଷ୍ଟ୍ରରେ ନା ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି। କାହିଁକି? ଦେଖ, ସଂଘୀୟ ରାଷ୍ଟ୍ରରେ ଗୋଟିଏ କେନ୍ଦ୍ର ସରକାର ଓ ଅନେକ ରାଜ୍ୟ ସରକାର ସହାବସ୍ଥାନ କରନ୍ତି। ସେମାନଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ସମ୍ବିଧାନ ଜରିଆରେ ହେଇଥାଏ। ହେଲା, ଯେଉଁ ଆମର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମଧ୍ୟରେ କ'ଣ ଯେ କ୍ଷମତାର ବଣ୍ଟନ ଏ ସମ୍ବିଧାନ ଜରିଆରେ ହେଇଥାଏ। ସେଠାରେ ରାଜ୍ୟ ରାଜ୍ୟ କିମ୍ବା କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଉପୁଜିଲେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସର୍ବୋଚ୍ଚ ଅଦାଲତ ମଧ୍ୟ ସମାଧାନ କରନ୍ତି। ହେଲା, ଯଦି ରାଜ୍ୟ ରାଜ୍ୟ ମଧ୍ୟରେ, କେନ୍ଦ୍ର କେନ୍ଦ୍ର କିମ୍ବା କେନ୍ଦ୍ର ରାଜ୍ୟ ମଧ୍ୟରେ ଯଦି ବିବାଦ ଉପୁଜେ, ତେବେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆମର ସର୍ବୋଚ୍ଚ ଅଦାଲତ ଏହାର ସମାଧାନ କରିଥାନ୍ତି। କେନ୍ଦ୍ର ରାଜ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ସମ୍ବିଧାନର ବ୍ୟବସ୍ଥା ଥାଏ। ସମ୍ବିଧାନଟି ଅନମନୀୟ ହୋଇଥିଲେ କେନ୍ଦ୍ର ସରକାର ସହଜରେ ତଥା ମନମୁଖୀ ଭାବେ ପରିବର୍ତ୍ତନ କରିପାରିବେ। ଯଦି ଅନମନୀୟ ହେଇଥିବ, ତାହା କ'ଣ ଯେ କେନ୍ଦ୍ର ସରକାର ମନମୁଖୀ ଭାବେ ନିଜର କ'ଣ ପରିବର୍ତ୍ତନ କରିପାରିବେ ନାହିଁ। ହେଲା, ଏଣୁ ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି। ହେଲା, ତେବେ ଅନମନୀୟ ସମ୍ବିଧାନ କ'ଣ ଯେ କେନ୍ଦ୍ର ସରକାର ନିଜର ମନମୁଖୀ ଭାବେ କ'ଣ ଏହାକୁ ପରିବର୍ତ୍ତନ କରିପାରିବେ ନାହିଁ। ସେଇଥିପାଇଁ ସଂଘୀୟ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି। ତାପରେ ଯିବା 6 ନମ୍ବରକୁ। ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୁଏ? ଦେଖ, କିପରି ସହାୟକ ହୁଏ ନା ନମନୀୟ ସମ୍ବିଧାନକୁ ଦେଶର ଆବଶ୍ୟକତା ଅନୁସାରେ ସହଜରେ ପରିବର୍ତ୍ତନ କରାଯାଇପାରିବ। ନମନୀୟ ସମ୍ବିଧାନ କ'ଣ ଯେ ଦେଶର ଆବଶ୍ୟକ ଅନୁସାରେ ଏହା କ'ଣ ସହଜରେ ପରିବର୍ତ୍ତନ କରାଯାଇପାରିବ। ଏହାର ସଂଶୋଧନ ପ୍ରଣାଳୀ ସହଜ ଏବଂ ସରଳ। ଏଠାରେ ସାମ୍ବିଧାନିକ ଓ ସାଧାରଣ ଆଇନକୁ ସଂଶୋଧନ କରିବା ପାଇଁ ବ୍ୟବସ୍ଥିତ ପ୍ରଣାଳୀର ପାର୍ଥକ୍ୟ ନାହିଁ, ପାର୍ଥକ୍ୟ ଥାଏ ନାହିଁ। ହେଲା, ତାପରେ ଯିବା ଆମେ 2 ନମ୍ବରକୁ। କ'ଣ ଦେଇଛି? କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବାକୁ କହିଛି। ହେଲା, ଯୋଡ଼। ଅନମନୀୟ ସମ୍ବିଧାନ କ'ଣ ହେବ? କେଉଁଠି ଅଛି ନା ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଗୋଟିଏ କ'ଣ ଅନମନୀୟ ସମ୍ବିଧାନ। ନାଗରିକମାନଙ୍କର ଅଧିକାର ସୁରକ୍ଷା, ଇଏ କ'ଣ ହେବ? ଲିଖିତ ସମ୍ବିଧାନ ହେବ। ହେଲା, ବ୍ରିଟିଶ ସମ୍ବିଧାନ, ବ୍ରିଟିଶ ସମ୍ବିଧାନ ଗୋଟିଏ କ'ଣ ନମନୀୟ ସମ୍ବିଧାନ। ତାପରେ ଯୁଗୋସ୍ଲୋଭିଆ ସମ୍ବିଧାନ, ଇଏ ଗୋଟିଏ କ'ଣ ହେବ? ବୃହତ ସମ୍ବିଧାନ। ହେଲା, ତ ଇଏ ଥିଲା ତୁମର ସମ୍ବିଧାନ ପାଠର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ 1 ନମ୍ବର 2 ନମ୍ବର ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।